Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଅପଡ଼େଟ୍ ଅଛି ଆପଣମାନଙ୍କର ଏଇଟ୍ ପେ କମିଶନର ବିଷୟରେ ଆଲୋଚନା କରିବା। ଏଇଟ୍ ପେ କମିଶନରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କର। ତ ପେ ଫିକ୍ସେସନ୍ରେ ଦେଖିବା ଆପଣଙ୍କର କେତେ ଆପଣଙ୍କର ବଢ଼ିପାରେ, ଯେଉଁଟା ଆପଣମାନଙ୍କର ଦେଖାଉଛି ବହୁତ ଆପଣମାନଙ୍କର ଅଛି 2.57, ଆଉ ଗୋଟେ ଆପଣ ଏକ୍ସପେକ୍ଟେସନ୍ ହେଉଛି 3.8668 ଯେଉଁଟା। ତ ବହୁତ ଆପଣ ବେସିକ୍ଟା ଯଦି ଆପଣ 18,000 ହେଇଗଲା, ତାହେଲେ ଆପଣଙ୍କର ବଢ଼ିଲା ପରେ 46,200 ହେଇଯିବ। ଆଉ ଯଦି ଆପଣ ଏଇଟା ହେଉଛି, ତାହେଲେ ଆପଣଙ୍କର 66,240 ହେଇଯିବ। ତା ସହିତ ଯଦି ଆପଣ ମ୍ୟାକ୍ସିମମ୍ଟା ଆମେ ଦେଖୁଛନ୍ତି, 2,76,000 ପର୍ଯ୍ୟନ୍ତ ଯାଇପାରେ। ତାହେଲେ ତା ପୂର୍ବରୁ ଗୋଟେ ସେଟବ୍ୟାକ୍ ଅଛି କ'ଣ କି ଦେଖିବା କ'ଣ ଅଛି ସେଟବ୍ୟାକ୍ଟା। ଆପଣମାନଙ୍କର 2026 ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେମାନେ ଏଇଟ୍ ପେ କମିଶନର କିଛି ଲାଭ ପାଇପାରିବେନି। ସେଇଟା ଆପଣଙ୍କର ନ୍ୟୁଜ୍ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟ୍ ପେ କମିଶନର କ୍ଲାରିଫିକେସନଟା ଆସିଛି। Government confirm that no Eighth Pay Commission benefit for pre 2026 retired. ଯେଉଁମାନେ 26 ପୂର୍ବରୁ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ କିଛି ବି ବେନିଫିଟ୍ ମିଳିବ ନାହିଁ। ଯେଉଁଟା ଦେଖିବା, ଏଇଟ୍ ପେ କମିଶନ କ୍ଲାରିଫିକେସନ୍ ଯେଉଁଟା, there is some important news for the government pensioner. The latest clarification around Eighth Pay Commission has officially confirmed that retired who left service before 2026 will not get any benefit under the new pay revision. ତେଣୁ ସେମାନେ କିଛି ନ୍ୟୁ ପେ ରିଭିଜନରେ ସେମାନେ କିଛି ପାଇବେ ନାହିଁ। The decision has sparked mixed emotion across the country, especially among the lakhs of the pensioner who was counting of the little financial. ଯେତିକି ଟିଚର ହେଇଗଲେ ବା ଯେତିକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ହେଇଗଲେ, ଯେଉଁମାନେ ଲେକ୍ଚରର ହେଇଗଲେ ମଧ୍ୟ, ଯେତିକି ସେକ୍ଟରରେ, all government sector, all over India, all over Odisha ମଧ୍ୟ, ଏମାନଙ୍କୁ 2026 ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି ବା 31 ଡିସେମ୍ବର 2026 ପୂର୍ବରୁ ଯେଉଁମାନେ 25ରେ ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କୁ ଏଇଟ୍ ପେର କିଛି ବେନିଫିଟ୍ ମିଳିବନି। ଯଦି ଆପଣ ଏକ ପରେ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଗୋଟେ ଡେଡ଼ଲାଇନ୍ ରଖିଦେଲେ। What is Eighth Pay Commission ଜାଣିଛନ୍ତି। For those the new of this 10, 10 ବର୍ଷ ଥରେ ହୁଏ ଆପଣମାନଙ୍କର ଏଇଟା ରିଭାଇଜ୍ ପେନସନ୍, ଆପଣ ଏଲାୱେନ୍ସ, ଆପଣଙ୍କର ସାଲାରୀ, ସବୁ ଜିନିଷ ରିଭାଇଜ୍ ହୁଏ, ଯେଉଁଟାକି ଆପଣମାନଙ୍କର the Eighth Pay Commission is scheduled to kick the around January 2026, following the traditional after the Seventh Pay Commission roll out 2000 ଏତିକି। ତାହେଲେ ସେଭେନ୍ଥ ପେ କମିଶନ ପରେ କରେଣ୍ଟ ଇନଫ୍ଲେସନ୍କୁ ଦେଖିବେ, ଇକୋନୋମିକ୍ ଚେଞ୍ଜେସ୍କୁ ଦେଖିବେ, ଏମ୍ପ୍ଲୟର ଏକ୍ସପେକ୍ଟେସନ୍କୁ ଦେଖିକି ସେଟା ଗୋଟେ କରାଯାଏ। ତାହେଲେ ଆପଣମାନଙ୍କର ଦେଖନ୍ତୁ, ଓନ୍ଲି ଏମ୍ପ୍ଲୟି ଯେଉଁମାନେ ଆପଣ 2026ର ଜାନୁଆରୀ ପରେ ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ସେଇମାନଙ୍କୁ ଏଇଟା ବେନିଫିଟ୍ଟା ମିଳିବ। ତାହେଲେ ପୁରା ଆସିଯାଇଛି ସେଟା, if the retired before, ତାହେଲେ ମିଳିବ କି? କିଛି ଏଟାରେ ମିଳିବ ନାହିଁ, ଯେଉଁଟାକି ଗୋଟେ ସେଟବ୍ୟାକ୍ ରହୁଛି। ୟା ସହିତ ଆଉ କ'ଣ ଅଛି? ତା ସହିତ the government reason they are trying to control the further financial liabilities and keep the cost in check. They believe that those who already benefit from the earlier pay commission should not be add another burden to the current economy. ଯେଉଁମାନେ ସେଭେନ୍ଥ ପେର ଲାଭ ପାଉଛନ୍ତି, ସେମାନଙ୍କୁ ଏଇଟ୍ଥ ପେର ବର୍ଡ଼ନରେ ଅଣାଯିବ ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ ଅଧିକ ବର୍ଡ଼ନ ପଡ଼ୁଛି, ସେ କହିଛନ୍ତି। ତା ସହିତ the decision directly affect the financial plan around 60 lakh pensioner who are hoping for the relief. ତାହେଲେ ଯେଉଁମାନେ ହୋପିଂ କରୁଛନ୍ତି, ସେମାନଙ୍କୁ କିଛି ଏଥିରେ ଲାଭବାନ ହେବନି। With the inflation soaring, the medical expenses climbing and the general cost of the getting heavier, ଯେଉଁଟାକି ଅଧିକ ହେଉଛି, ସିରିୟସ୍ ଲୋନ୍ ଆପଣମାନଙ୍କର ରହୁଛି। ତା ସହିତ ଆମେ ଦେଖିବା ଲାଷ୍ଟରେ କ'ଣ ଅଛି। ଦ ସେଭେନ୍ଥ ପେ କମିଶନରେ କେତେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଥିଲା? 2.5 ଥିଲା। ଏଥିରେ ଏକ୍ସପେକ୍ଟେସନ୍ 3ରୁ ଅଧିକ ଅଛି, 3ରୁ 6.8 ଭିତରେ ଅଛି। ବେସିକ୍ ପେ ରିଭିଜନ୍ ହେଇଥିଲା, ୟେସ୍, ଏଇଟା ଏବେ ମଧ୍ୟ ହେବ। ଡିଏ ମର୍ଜର ହେଇଥିଲାନି, ଏଠି ହେଇପାରେ। Pensioner revision of the past retired age, ତାହେଲେ ସେମାନଙ୍କୁ ମିଳିଥିଲା, ଏମାନଙ୍କୁ ମିଳିବ ନାହିଁ, ଯେଉଁଟା ଆପଣଙ୍କର ଏଇଟ୍ ପେରେ। ମେଡ଼ିକାଲ ଆଲାଉନ୍ସ 500 ଥିଲା, ଏଠି 1000ରୁ ଅଧିକ ଅଛି। ମିନିମମ୍ ପେ ଥିଲା 18,000, ଏଠି 26ରୁ 30,000 ଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା କ୍ଲାରିଫିକେସନ୍ ଆପଣଙ୍କର ରହିଲା। ତାପରେ ଆମେ ଦେଖିବା କ'ଣ ଅଛି ନା, ସେଭେନ୍ଥ ପେ କମିଶନରେ 2.57 ଫ୍ୟାକ୍ଟର ଯଦି ଆମେ ଗୁଣୁଛନ୍ତି, ଯେତିକି ଆପଣମାନଙ୍କର ବେସିକ୍ ପେ ଯାହାର 18,000 ଥିଲା, ସେଟା ଆପଣଙ୍କର ସେଭେନ୍ଥ ପେରେ ବଢ଼ିକି 46,000 ହେଇଥିଲା। ଯଦି ଆପଣଙ୍କର ଏଇଟ୍ ପେରେ ହେଉଛି, ତାହେଲେ ଦେଖନ୍ତୁ କେତେ ହେଇଯିବ। ତାହେଲେ 66,000 ହେଇଯିବ। 3.68 କଥା ମୁଁ କହୁଛି ଏଇଟା ମୁଁ। ତା ସହିତ 25,000 ଯାହାର ଥିଲା, 64,000 ହେଇଥିଲା, ଏବେ ଏଇଟା ବଢ଼ିକି 92,000 ହେଇଯିବ। 35,000 ଥିଲା, 89,000 ହେଇଥିଲା, ଏଇଟା ବଢ଼ିକି ଆପଣମାନଙ୍କର 1,28,000 ହେଇଯିବାର ଚାନ୍ସେସ୍ ରହୁଛି। ତା ସହିତ ମ୍ୟାକ୍ସିମମ୍ଟା ଆପଣଙ୍କ 2,76,000 ଆପଣମାନଙ୍କର ହେବାର ରହୁଛି, ଯେଉଁଟା ଆପଣ ଦେଖୁଥିଲେ। ତାହେଲେ ଆମେ ଏଇ ଜିନିଷଟା ଦେଖୁଛନ୍ତି ଯେ ଯେଉଁମାନଙ୍କର ସାଲେରୀ ବେସିକ୍ ପେଟା ଯେତିକି ଥିଲା, ତାର ଆପଣ 2.5 ଟାଇମ୍ ଗୁଣନ୍ତୁ। ଅଧିକ ଗଭର୍ଣ୍ଣମେଣ୍ଟ ଆଶା ଯେହେତୁ କରୁଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମାନେ, ତେଣୁ ପ୍ରାୟ 3.0ରୁ 3.68 ପର୍ଯ୍ୟନ୍ତ ଯାଇପାରେ। ଠିକ୍ ଅଛି, ଏଇଟା ଏକ୍ସପେକ୍ଟେସନ୍। ତା ପୂର୍ବରୁ ବି କମିପାରେ। ତାହେଲେ ତିନିଟା ଫ୍ୟାକ୍ଟର ରହୁଛି, 2.57 ହେଇପାରେ, କିମ୍ବା 1.97 ହେଇପାରେ, କିମ୍ବା 2.86 ହେଇପାରେ, କିମ୍ବା 3.30, ଯେଉଁଟା ଆପଣ ଦେଖୁଛନ୍ତି 3.68, ଏଇଟା ହେଇନପାରେ, ସିକ୍ସ ଏଇଟ୍ଟା ବହୁତ ଅଧିକ ହେଇଯାଉଛି। ତେଣୁ ସେ 2.57ରୁ 2.6886 ଭିତରେ ରହିବାର ଚାନ୍ସେସ୍ ରହୁଛି। କିନ୍ତୁ ଗୋଟେ ସେଟବ୍ୟାକ୍, ଏମାନଙ୍କୁ କ'ଣ ମିଳିବନି, ଯେଉଁଟା ଗଭର୍ଣ୍ଣମେଣ୍ଟ କନଫର୍ମ କରିଛି, ନୋ ଏଇଟ୍ ପେ କମିଶନ ଲାଗିବ ନାହିଁ ଆପଣମାନଙ୍କର ପେନ୍ସନରମାନଙ୍କ ପାଇଁ।
ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।